ପ୍ରତିକୂଳ ପରିସ୍ଥିତି ନିଜ ଲକ୍ଷ୍ୟକୁ ପଥଚ୍ୟୁତ କରିପାରେ ନାହିଁ, ଇଚ୍ଛାଶକ୍ତି ଆଗରେ ସବୁ ହାର ମାନେ, ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି କରଞ୍ଜିଆରେ। ଗତକାଲି ଓସିଏସ୍ସି ପରୀକ୍ଷା ଫଳ ବାହାରିଛି। ଏଥିରେ କରଞ୍ଜିଆ ଉପଖଣ୍ଡରୁ ତିନିଜଣ କୃତିତ୍ୱ ଲାଭ କରିଛନ୍ତି। କରଞ୍ଜିଆ ନୂଆସାହି ବାସିନ୍ଦା ପ୍ରୀତିରେଖା ବେହେରା ଗତକାଲି ଘୋଷିତ ଓସିଏସ୍ସି ପରୀକ୍ଷା ଫଳରେ 109ତମ ସ୍ଥାନ ହାସଲ କରି ଏହି ବ୍ଲକ ସମେତ ଜିଲ୍ଲାର ଗୌରବ ବଢ଼ାଇଛନ୍ତି। ପ୍ରୀତିରେଖା କରଞ୍ଜିଆ ନୂଆସାହିରେ ଜନ୍ମିତ। ପିତା ବିଜୟ ବେହେରା ଓ ମାତା ସରସ୍ୱତୀ ବେହେରାଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି। ପିତା ବିଜୟ ବେହେରା ଜଣେ ପୋଷାକ ବିକ୍ରେତା ବେଳେ ଓ ମାତା ସରସ୍ୱତୀ ବେହେରା ଜଣେ ଗୃହିଣୀ। ପ୍ରୀତିରେଖାର ଏହି ସଫଳତା ଖବର ଗତକାଲି ସନ୍ଧ୍ୟାରେ ଘୋଷଣା ହେବା ପରେ ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନ ସୁଅ ଛୁଟିବାରେ ଲାଗିଛି। ସେହିପରି ଯଶୀପୁର ବଜାର ନିକଟରେ ଥିବା ଭଣ୍ଡାରୀ ପୁଷି କଲୋନୀର ବାସିନ୍ଦା ପଙ୍କଜ କୁମାର ମହାନ୍ତ ଗତକାଲି ଘୋଷିତ ଓସିଏସ୍ସି ପରୀକ୍ଷା ଫଳରେ 11ତମ ସ୍ଥାନ ହାସଲ କରି ଏ ବ୍ଲକ ସମେତ ଜିଲ୍ଲାର ଗୌରବ ବଢ଼ାଇଛନ୍ତି। ଗରିବ ପରିବାରର ମଫସଲ ଗାଁରେ ପାପଡ଼ା ଜନ୍ମିତ ପଙ୍କଜ କୁମାର ତାଙ୍କ ପିତା ବିଶ୍ୱନାଥ ମହାନ୍ତ ଓ ମାତା ଜୟନ୍ତୀଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି। ପିତା ବିଶ୍ୱନାଥ ମହାନ୍ତ ଏହି ବ୍ଲକର ଦୁର୍ଦୁରା ଉଚ୍ଚ ବିଦ୍ୟାଳୟରେ ବରିଷ୍ଠ ଶିକ୍ଷକ ଓ ମାତା ଜୟନ୍ତୀ କାଶୀପାଳ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଗତକାଲି ପଙ୍କଜଙ୍କ ଏହି ସଫଳତା ଖବର ସନ୍ଧ୍ୟାରେ ଘୋଷଣା ହେବା ପରେ ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନ ସୁଅ ଛୁଟିବାରେ ଲାଗିଛି। ସେପରି 392 ଜଣ ସଫଳ ପ୍ରତିଯୋଗୀଙ୍କ ମଧ୍ୟରେ ପଙ୍କଜ 11ତମ ସ୍ଥାନ ହାସଲ କରି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ଉଲ୍ଲେଖନୀୟ ବିଷୟ ଯେ ପଙ୍କଜ କୁମାର 2019 ମସିହାରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ କୀଟ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଥିଲେ। ସେହିପରି ପରୀକ୍ଷାରେ କରଞ୍ଜିଆରୁ ପ୍ରଜ୍ଞାନନ୍ଦ ନନ୍ଦନଗିରି ସଫଳତା ହାସଲ କରି ସାରା ଓଡ଼ିଶାରୁ 50 ନମ୍ବର ର୍ୟାଙ୍କ ରଖି କରଞ୍ଜିଆର ଟେକ ରଖିଛନ୍ତି। ଶ୍ରୀମାନ ଗିରି ଗତବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ମନୋନୀତ ହୋଇ ଓଡ଼ିଶା ରାଜସ୍ୱ ସେବାରେ ଯୋଗ ଦେଇଥିଲେ ଓ ବର୍ତ୍ତମାନ କରଞ୍ଜିଆ ଉପଜିଲ୍ଲାପାଳଙ୍କ ଅଫିସରେ ସହକାରୀ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଅଛନ୍ତି। ପ୍ରଜ୍ଞାନନ୍ଦନଙ୍କ ବାପା ଦିଲ୍ଲୀପ କୁମାର ଗିରି ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ ଜୟପୁର ଆଇଟିଡିସିଏ ଅଫିସରେ କାର୍ଯ୍ୟରତ ଓ ମା ମୀରାବାଳା ଗିରି ଗୃହିଣୀ ଅଟନ୍ତି।
ଆପଣଙ୍କ ଝିଅ ଆଜି ଯେଉଁ ସଫଳତା ପାଇଛି, ତା ବାବଦରେ କ'ଣ କହିବେ?
ତା ବାବଦରେ କହୁଛି, ଝିଅର ମା ବାପ ମାନେ ଘର ପରିବାର ସମସ୍ତେ ତାକୁ ମାନେ ସାହାଯ୍ୟ କରିକି ସେ ଆଜି ତାର ସଫଳ ପାଇଛି। ସେ ବହୁତ ପରିଶ୍ରମ କରୁଛି, ମାନେ 5 ଘଣ୍ଟା 6 ଘଣ୍ଟା ଡେଲି ପରିଶ୍ରମ କରେ। ମାନେ ଏତେ କଷ୍ଟ କରିଛି ଯେ ମୁଁ ଯେ ଅନୁତାପ କରେ ଯେ ତା କର୍ମର ଫଳ ଆଜି ସେ ଭଗବାନ ତାକୁ ଦେଇଛି।
କ'ଣ କହିବେ, ଆପଣ ଯେଉଁ କଷ୍ଟ ସ୍ୱୀକାର କରିକି ତାକୁ ପାଠ ପଢ଼େଇଛନ୍ତି?
ସେଥିପାଇଁ ଖୁସି। ଯାଉ ଛୁଆ ଯେତେ ଗୋଟେ ଭଲ ଚାକିରି କଲେ, ବାପା ମା ଚାହାନ୍ତି ଗୋଟେ ଭଲ ପିଲା ଚାକିରି କଲେ ଭଲ ହେନେ ତାଙ୍କର ମଙ୍ଗଳ ହେବ। ସେଇପାଇଁ ପ୍ରତ୍ୟେକ ମାନେ ପିଲାମାନେ ତାଙ୍କର ବାପା ମା ହେଉଛି ପ୍ରତ୍ୟେକ ପରିଶ୍ରମ, ବାପା ମା ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଯଦି ପିଲାମାନେ ଠିକ୍ ମାନେ ଠିକ୍ରେ ଯଦି ହେବେ, ତାହେଲେ ଠିକ୍ ନିଶ୍ଚିନ୍ତ ଯେକୌଣସି ଦିଗରେ ଯିବେ, ସେ ସଫଳତା ପାଇବେ।
କ'ଣ କହିବେ, ପାଞ୍ଚପିଢ଼ି ଉପଖଣ୍ଡର ତିନି ଜଣ ନୂଆ ଓଏସ୍ ପାଇଥିବା ମଧ୍ୟରେ ଏକମାତ୍ର ମହିଳା ବା ଝିଅ ପିଲା, କ'ଣ ପ୍ରତିକ୍ରିୟା ରହିବ?
ନିଶ୍ଚୟ ମୁଁ ବହୁତ ଖୁସି ଅଛି ଏବଂ ଆମ ଏରିଆ ଯେହେତୁ ଟ୍ରାଇବାଲ୍ ପପୁଲେଟେଡ଼୍ ଏରିଆ, ତ ମୁଁ ଚାହୁଁଛି କି ଆଉ ସବୁ ମହିଳା ମୋତେ ଦେଖି ଇନ୍ସପାୟାର ହୁଅନ୍ତୁ ଏବଂ ଏଇ ସିଭିଲ୍ ସର୍ଭିସେସ୍ ପ୍ରତି ମନ ବଳେଇକି ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ମୁଁ ଚାହୁଁଛି ବହୁତ number of tribal women mostly ସେମାନେ ପ୍ରିପେୟାର କରନ୍ତୁ ଏଇ ଜବ୍ ପାଇଁ ଆଉ ସେଥିରେ ସକ୍ସେସ୍ ବି ହୁଅନ୍ତୁ।
ପାଠପଢ଼ା କ୍ଷେତ୍ରରେ କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲେ?
ସେମିତି କହିଲେ ଫାଇନାନ୍ସିଆଲ ଇସ୍ୟୁ ଥିଲା, ତ ସେଥିପାଇଁ ମୋର ସ୍କୁଲିଂ, କଲେଜ ସବୁ ଜିନିଷ ଗଭର୍ଣ୍ଣମେଣ୍ଟରୁ ହେଇଛି ଏବଂ ନିଶ୍ଚୟ ଟିକେ ଅସୁବିଧା ହେଇଥିଲା ଫାଇନାନ୍ସିଆଲ ବାଲା, ବଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ମୋତେ ଟିଚର୍ସ ବହୁତ ହେଲ୍ପ କରିଥିଲେ ପଢ଼ିବାକୁ।
ଆପଣଙ୍କ ଏ ସଫଳତାର ଶ୍ରେୟ କାହାକୁ ଦେବେ?
ନିଶ୍ଚିତ ଭାବରେ ମୋ ପ୍ୟାରେଣ୍ଟସ୍ ସବୁଠୁ ଆଗରେ, ମୋ ଫ୍ୟାମିଲି ମେମ୍ବର ସମସ୍ତେ ଏବଂ ମୋର ଗୁରୁଜୀ ଗୁରୁମା, ସ୍କୁଲ, କଲେଜ, ୟୁନିଭର୍ସିଟି ସବୁର ଏବଂ ମୋର ଜଣେ ଗାଇଡ଼ ଯିଏକି ର୍ୟାଙ୍କ 25ରେ କ୍ଲିୟର କରିଛନ୍ତି ଏଥର ଓସିଏସ୍, କଳ୍ପନା ଦାସ, ସେ ମୋତେ ବହୁତ ହେଲ୍ପ କରିଥିଲେ। ଫ୍ରମ୍ ଅର୍ଲି ଷ୍ଟେଜ୍ ପ୍ରିଲିମ୍ସରୁ ନେଇ ଇଣ୍ଟରଭ୍ୟୁ ଯାଏଁ ସେ ବହୁତ ହେଲ୍ପ କରିଥିଲେ। ତ ମୁଁ ମୋର ସଫଳତାର ଶ୍ରେୟ ସେମାନଙ୍କୁ ସମସ୍ତଙ୍କୁ ଦେବି।
କରଞ୍ଜିଆବାସୀ ବହୁତ କିଛି ଆଶା କରିଛନ୍ତି ଆପଣଙ୍କ ଉପରେ, ତ ସେ ଆଶା ଫଳବତୀ ହେବ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଲକ୍ଷ୍ୟ ରଖିଛି ମୋଷ୍ଟଲି ଏଜୁକେସନ୍ ଆଉ ହେଲ୍ଥ ସେକ୍ଟରରେ କିଛି ଇମ୍ପ୍ରୁଭମେଣ୍ଟ ନେଇକି ଆସିବାକୁ। ପ୍ରୋବାବ୍ଲି ଆମ ଏ ଏରିଆରେ ସେ ଜିନିଷର ମୋତେ ଲାଗୁଛି ଏଗୁଡ଼ା ହିଁ ପ୍ରୋବ୍ଲେମ୍, ଯେଉଁ ଇସ୍ୟୁକୁ ଆଡ୍ରେସ୍ କରିବା ନିହାତି ଦରକାର। ତ ମୁଁ ଚାହୁଁଛି କି ହେଲ୍ଥ ସର୍ଭିସେସ୍ ଆଉ ଏଜୁକେସନ୍ ସିଷ୍ଟମ୍ ଆଉ ଟିକେ ବେଶୀ ଏକ୍ସେସିବଲ୍ ହଉ, ଲୋକଙ୍କ ପାଖରେ ଆଉ ଟିକେ ଭଲ ଭାବରେ ପହଞ୍ଚୁ। ସେୟା ହିଁ ମୋର ଆଶା ଅଛି କି କରଞ୍ଜିଆରେ ମୁଁ ସେ ସବୁ ଜିନିଷରେ ଡେଭଲପ୍ କରିବି।
ଓଏସ୍ ଚାକିରିରେ ଜଏନ୍ କରିବେ ନା ଆଗକୁ କିଛି ଅଛି ଲକ୍ଷ୍ୟ?
ଅଫକୋର୍ସ ଓଏସ୍ ଏବେ ଜଏନ୍ କରିବି ଫିଲହାଲ ପାଇଁ ଏବଂ ନିଶ୍ଚୟ ମୋ ଆଗକୁ ଟାର୍ଗେଟ୍ ରହିବ UPSC ପାଇଁ ପ୍ରିପେୟାର ହେବି ଏବଂ ଏକ୍ଜାମ୍ ଦେବି UPSC।
ଆଗାମୀ ସମୟରେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅବହେଳିତ ହେଉଛନ୍ତି ବା ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ତାଙ୍କ ପାଇଁ ମୋର ଗୋଟିଏ ବାର୍ତ୍ତା ରହିବ, ଦେଖନ୍ତୁ, ମାନେ ଜୀବନ ହେଉଛି ବହୁତ ସାରା ସମସ୍ୟାରେ ଆସିବ ହିଁ, କିନ୍ତୁ ଆମେ ତାଙ୍କୁ ସଫଳ ଭାବରେ ଫେସ୍ କରିବା ଏବଂ ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ରଖନ୍ତୁ ଆଉ ହାର୍ଡ଼ୱାର୍କ କରନ୍ତୁ। Hard work pays off. ତ ସବୁ ହାର୍ଡ଼ୱାର୍କର ନିଶ୍ଚୟ ଫଳ ମିଳିବ, ପରିଶ୍ରମ କଲେ ଫଳ ମିଳିବ। ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ରଖନ୍ତୁ। ପ୍ୟାରେଣ୍ଟସ୍ ମାନଙ୍କୁ କହିବି ସପୋର୍ଟ କରନ୍ତୁ, ଝିଅ ହେଇଥାଉ ପୁଅ ହେଇଥାଉ, ସମସ୍ତଙ୍କୁ ଆଗକୁ ପଢ଼ିବାକୁ ସପୋର୍ଟ କରନ୍ତୁ।
ଆଗାମୀ ଭବିଷ୍ୟତର ଉଜ୍ଜଳ କାମନା କରୁଛି। ଧନ୍ୟବାଦ।
Thank you, thank you so much.
ଆଜି ତ ମୁଁ ବହୁତ ଖୁସି ଅଛି କି ଓଡ଼ିଶା ସିଭିଲ୍ ସର୍ଭିସରେ ମୋର 11 ନମ୍ବର ର୍ୟାଙ୍କ ଆସିଛି। ତ ଏହାର ମୁଁ ଶ୍ରେୟ ଦେବା ପାଇଁ ଚାହୁଁଛି ମୋ ବାପା, ମା, ମାମୁଁ ଏବଂ ମୋର ସାଙ୍ଗସାଥିମାନଙ୍କୁ। ତ ଏଥିରେ ତ ମୋତେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ଏଥିରେ ବହୁତ ମେଣ୍ଟାଲ ପ୍ରେସର ପଡ଼େ, ସେସବୁକୁ ସହିକି ପରିଶ୍ରମ କରିବା ପାଇଁ ପଡ଼େ। ତେଣୁ ଆଜି ଯେଉଁ ସଫଳତା ମିଳିଛି, ତେଣୁ ବହୁତ ଖୁସି ଲାଗୁଛି କି ଏତେ ପରିଶ୍ରମର ଫଳ ମିଳିପାରିଛି।
କେତେ ସମୟ ପରିଶ୍ରମ କରୁଥିଲେ?
ମୁଁ ନର୍ମାଲି ବହୁତ କମ୍ ସମୟ ପଢ଼େ, 4-5 ଘଣ୍ଟା ଡେଲି ପଢ଼େ। କିନ୍ତୁ ଯେତେବେଳେ ପରୀକ୍ଷା ଷ୍ଟାର୍ଟ ହେଇଥିଲା ଆମର ମେନ୍ସ ଏକ୍ଜାମିନେସନ୍, ମୁଁ ସେତେବେଳେ ଡେଲି 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
ସିଭିଲ୍ ସର୍ଭିସ୍ କରିସାରିଲା ପରେ କ'ଣ ପ୍ରଥମ ଜନତାଙ୍କ ପାଇଁ କ'ଣ ମାନେ ପ୍ରଥମ ପ୍ରାଧାନ୍ୟ ଦେବେ?
ଜନତାଙ୍କର ଏବେ ଯେମିତି ବହୁତ ସାରା ଅସୁବିଧା ହେଉଛି, ମୁଁ ମୋର ପ୍ରଥମ ପ୍ରାଧାନ୍ୟ ରହିବ କି ମୁଁ ତାଙ୍କର ଅସୁବିଧା କ'ଣ ଅଛି ଶୁଣିବି ଏବଂ ପାରୁ ପର୍ଯ୍ୟନ୍ତ ମୋ ଦେଇ କ'ଣ ସମାଧାନ ହେଇପାରିବ ତାଙ୍କ ଦିଗ, ସେଇ ଦିଗରେ ମୁଁ କାମ କରିବି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।